ବାଲେଶ୍ୱରରେ ଆଜି ନିର୍ବାଚନୀ ସଭା କରି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ସଭାରୁ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରକୁ ଟାର୍ଗେଟ କରି ଜନମତ ହାତେଇବାକୁ ଉଦ୍ୟମ କରୁଥିବା ବେଳେ ବିଜେଡିର ତୁଙ୍ଗ ନେତା ମନ୍ତ୍ରୀ ବାଲେଶ୍ୱର ବାଜି ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ମନ୍ତ୍ରୀ ନବ ଦାସ, ବିଜେଡିର ସାଂସଦ ବିଭିନ୍ନ ସଂଗଠନ ସହିତ ବୈଠକ କରି ଘର ଘର ବୁଲି ପ୍ରଚାର କରୁଛନ୍ତି।
ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ଆର୍ ପାର ଲଢ଼େଇ ଚାଲିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଭିତରେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପ୍ରଚାର କରୁଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ନୂଆ ନୂଆ ଷ୍ଟ୍ରାଟେଜି କରାଯାଉଛି। କୋଉଠି ମିଶ୍ରଣ ପର୍ବ ଚାଲିଛି ଏବଂ କୋଉଠି ବିଭିନ୍ନ ସଂଗଠନ ସହିତ ଆଲୋଚନା କରାଯାଉଛି କିଭଳି ଭାବରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଅଧିକ ବଢ଼ିବ। ତମାମ ପ୍ରସଙ୍ଗ ଉପରେ, ଯାହାଙ୍କ ଉପରେ ଅନେକ ଦାୟିତ୍ୱ ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି, ଦଳର ସୁପ୍ରିମୋ ସୁଭାଷ ସିଂ ସାଂସଦ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ବିଜୁ ଜନତା ଦଳର ବର୍ତ୍ତମାନ ସୁଦ୍ଧା କ'ଣ ଷ୍ଟ୍ରାଟେଜି ରହିଛି, କେତେ ରେସ୍ପନ୍ସ ମିଳୁଛି ବିଜୁ ଜନତା ଦଳକୁ?
ପ୍ରକୃତରେ ବିଜୁ ଜନତା ଦଳ ବିଶ୍ୱାସ, ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ବାଲେଶ୍ୱରବାସୀଙ୍କର, ଆଉ ବିଶେଷ କରି ସହର ଆଉ ସଦର ବାଲେଶ୍ୱରରେ ମ୍ୟୁନିସିପାଲିଟିରେ ଯେଉଁ ଆପଣଙ୍କର 31ଟି ୱାର୍ଡ଼ ଅଛି ବା 26ଟି ପଞ୍ଚାୟତ ଅଛି, ମୁଁ ତ ଦେଖିକି ସ୍ତମ୍ଭୀଭୂତ ହେଇଗଲି ଯେଭଳି ତାଙ୍କର ସମର୍ଥନ ମିଳୁଛି। ଆମେ ନେଟୱାର୍କରେ ଆଜି ଦିନରେ ବିଜୁ ଜନତା ଦଳ ନେଟ୍ ସାଙ୍ଗଠନିକ କାର୍ଯ୍ୟକଳାପ ଯେଉଁ ସ୍ତରକୁ ଯାଇଛି, ସେଥିରେ ମ୍ୟାଚିଂ ଅବସ୍ଥାକୁ କିଏ ଆସିପାରିବା ବୋଲି ମୁଁ କାହିଁ ଦେଖିପାରୁନି, ଭାବିପାରୁନି।
ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ତାପରେ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଗୋଟେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି।
ଆଜ୍ଞା, ସେଥିରେ ସବୁ ପଲିଟିକାଲ ପାର୍ଟି ଭାବରେ ତାଙ୍କର ଜାତୀୟ ନେତା ସେମାନେ ସେ ବକ୍ତବ୍ୟ ଦେଉଛନ୍ତି, ତାଙ୍କର ଭୂମିକା ସେ ପାଳନ କରୁଛନ୍ତି, କିନ୍ତୁ ବାସ୍ତବତା ଗୋଟେ ଅଲଗା। ବିଜୁ ଜନତା ଦଳ ଏଠି ହାରିଛି ବାଲେଶ୍ୱର ସଦରରେ, କିନ୍ତୁ ଆମର ଯେଉଁ ଭଳି ଭାବରେ ସାଙ୍ଗଠନିକ କ୍ରିୟା କାର୍ଯ୍ୟକଳାପ ଥିଲା, ଆମର ଦୁର୍ବଳତା ଥିଲା, ଆମେ କନସୋଲିଡେଟ୍ ଠିକ୍ ସେ ଜେନେରାଲ ଇଲେକ୍ସନରେ 19 ମସିହାରେ କରିପାରିନଥିଲୁ ଏବଂ ତାକୁ ଦୂର କରି ଆମେ ଏପରି ଏକ ସାଙ୍ଗଠନିକ ନେଟୱାର୍କକୁ ଯାଇଛୁ, ଆମକୁ ପୁରା ମ୍ୟାଚ୍ କଲା ଭଳିଆ ସ୍ଥିତିରେ କେହି ନାହାନ୍ତି। ଶ୍ରମିକମାନଙ୍କ କ୍ଷେତ୍ରରେ ଯଦି କହିବେ, ଓଡ଼ିଶା ଗୋଟେ ନଜିର ତିଆରି କରିଛି। ନିଯୁକ୍ତି କ୍ଷେତ୍ରରେ ନୂଆ ସମ୍ଭାବନା ତିଆରି ହେଉଛି। ଆମେ ସମସ୍ତେ ଦେଇପାରିନୁ ସାଙ୍ଗେ ସାଙ୍ଗେ। ସେ ଯେଉଁ ସର୍ଭିସରେ ଥିଲେ ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକ ଭାବରେ, ସେଇ ଏକ୍ଜାକ୍ଟ ସେଇ ୱାର୍କଟା ଆମେ ତିଆରି କରିବା ଏତେ ସହଜ ନୁହଁ। ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ ଆଡ଼ଭାନ୍ସ କରିଛି। ବିଭିନ୍ନ କ୍ଷେତ୍ରରେ ତାଙ୍କୁ ମଧ୍ୟ ଥଇଥାନ କରାଯାଇଛି, ବ୍ୟୟ ବରାଦ ହେଇଛି ଏବଂ ସେମାନେ ଯାଉ ରିଟର୍ନ ବ୍ୟାକ୍ କେତେ ଲୋକ କରୁନା, ସଂଖ୍ୟା କେତେ, ସେ ଦୃଷ୍ଟିରୁ ଯଦି ବିଚାର କରିବା, ଶ୍ରମିକମାନଙ୍କ ଆସିବା, କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, 10-12 ଲକ୍ଷ ଲୋକ ଶ୍ରମିକଙ୍କୁ ଭାରତବର୍ଷର କୌଣସି ରାଜ୍ୟ ତାର ପ୍ରସ୍ତୁତିରେ ନଥିଲା। ଓଡ଼ିଶା ଏକମାତ୍ର ରାଜ୍ୟ। ଏଟା ଆମର ବକ୍ତବ୍ୟ ନୁହଁ, ବିରୋଧୀ ଦଳ ରାଜନୈତିକ ତାଙ୍କର ଭୂମିକା ପାଳନ କରିବା ପାଇଁ କହିପାରନ୍ତି, କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯେଉଁ ହେଲ୍ଥ ଅର୍ଗାନାଇଜେସନ ଯାହାକୁ କହୁଛେ, ଜାତିସଂଘର ପ୍ରମୁଖ ସଂଗଠନ, ସିଏ ପ୍ରଶଂସା କଲା 10ଟା ପଏଣ୍ଟରେ ମାଇଗ୍ରାଣ୍ଟ ୱାର୍କରମାନଙ୍କୁ ଆସିବାରେ, ଚିକିତ୍ସା କରିବାରେ, ରଖିବାରେ ଏବଂ ତାକୁ ସୁରକ୍ଷା ଦେବାରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇନିସିଏଟିଭ୍, ଆଉ ବିଶେଷ କରି କରୋନାକୁ ମ୍ୟାନେଜମେଣ୍ଟ କରିବାରେ, କରୋନା ମ୍ୟାନେଜମେଣ୍ଟ ନେଟୱାର୍କ ଆପଣ ଦେଖନ୍ତୁ, ପ୍ରଥମେ ଥିଲା, କହୁଥିଲେ କେରଲା ପରେ ଓଡ଼ିଶା ଥିଲା। ଆଜି କେରଲା ବି ଯେତେବେଳେ ତାଙ୍କର ପରବର୍ତ୍ତୀ ଅବସ୍ଥାରେ କେରଲା ପିକି ଗଲା, ଓଡ଼ିଶାର ମ୍ୟାନେଜମେଣ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପରିଚାଳନା କରିବା ଆକୁ ଗୋଟେ ନୂଆ ରୂପରେଖରେ ସୁରକ୍ଷା ଦେଇଛି।